ଯେଉଁ କ୍ଲୋଜିଂ ସେରେମନି ଚାଲିଥିଲା, ଯେଉଁ ଗ୍ରାଣ୍ଡ ଫିନାଲେ ଚାଲିଥିଲା ନଳବଣ୍ଟା ଗ୍ରାମରେ, ଇଏ ମୋର କନଷ୍ଟିଚୁଏନ୍ସି ଅଣ୍ଡରରେ ଆସୁଛି। ଆଉ ଏଇ ନଳବଣ୍ଟା ଗ୍ରାମର ମାନେ ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ସବୁ ଫିଲ୍ଡରେ, ସେ ସ୍ପୋର୍ଟସ୍ ହଉ କିମ୍ବା ରାଜନୀତି ହଉ କିମ୍ବା ବିଜନେସ୍ ହଉ, ମାନେ ମୁଁ ବହୁତ ବର୍ଷ ହେଲାଣି ଶୁଣି ଶୁଣି ଆସୁଛି ଯେ ଆର ନା ଗୋଟେ ସ୍ପେଶାଲ ଗୋଟେ ଷ୍ଟାଟସ୍ ଅଛି, ଗୋଟେ ସ୍ପେଶାଲ ଆର ଗୋଟେ ଅରା ଅଛି, ଯେ ଉପରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ୟାର ନାଁ ସେ ରଖିଛି। ଆଉ ଏଇ ନଳବଣ୍ଟା ଗ୍ରାମ ମଧ୍ୟ ବହୁତ ବଡ଼ ବଡ଼ ପଲିଟିସିଆନ୍ ମାନଙ୍କୁ ମଧ୍ୟ କ୍ରିଏଟ୍ କରିଛି ଆଉ ୟାର ବହୁତ ସେଥିପାଇଁ କଣ୍ଟ୍ରିବ୍ୟୁସନ୍ ଅଛି। ଆଉ ମୁଁ ବିଗତ ବହୁତ ବର୍ଷ ହେଲାଣି ଦେଖୁଛି, ଏଇ ଆମ ନଳବଣ୍ଟା ଗ୍ରାମରେ ବହୁତ ଗୁଡ଼ିଏ କ୍ରିକେଟ ଟୁର୍ଣ୍ନାମେଣ୍ଟ ମଧ୍ୟ ଅର୍ଗାନାଇଜ୍ ହେଉଛି ଆଉ ବିଭିନ୍ନ ଜାଗାରୁ ଲୋକମାନେ, ପିଲାମାନେ ଆସି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି। ଏଇ ଯେଉଁ ଆଜିର ଏଇ ଟୁର୍ଣ୍ନାମେଣ୍ଟ, ଆଜି ଯେଉଁ ଫାଇନାଲ୍ ମ୍ୟାଚ୍ ଥିଲା, ଏଇ ଟୁର୍ଣ୍ନାମେଣ୍ଟ ମଧ୍ୟ ବିଗତ ବହୁତ କିଛି ଦିନ ହେଲାଣି, ବୋଧେ 1 ଟୁ 2 ମନ୍ଥସ୍ ହେଲାଣି ବୋଧେ ମ୍ୟାଚ୍ ବୋଧେ ଚାଲିଥିଲା। ଆଜି ତାର ଗ୍ରାଣ୍ଡ ଫିନାଲେ ଥିଲା। ସେଥିପାଇଁ ଯେଉଁ ଟିମ୍ ବି ଏଥିରେ ଜିତିଥାନ୍ତୁ କିମ୍ବା ହାରିଥାନ୍ତୁ, ସମସ୍ତେ ଏଥିରେ ୱିନିଂ ହାସିଲ କରିଛନ୍ତି। ଆଉ ଏଇ ଯେଉଁ ମ୍ୟାଚ୍ ଗୋଟେ ଚାଲିଥାଏ, ଏଇ ମ୍ୟାଚ୍ଟା କେବଳ ଗୋଟେ ଲୋକ ସମ୍ପର୍କ ବଢ଼ାଇବା ପାଇଁ ମ୍ୟାଚ୍ ଏହିପରି ହୋଇଥାଏ। ଯେଉଁ ଆମର କ୍ରିକେଟ ମ୍ୟାଚ୍ ଯେତେବେଳେ ପ୍ରଥମେ ଖେଳା ହେଇଥିଲା ଆମର ପୁରା ବିଶ୍ୱ ଦରବାରରେ, ସେତେବେଳେ ଇଂଲଣ୍ଡଠାରେ ତାର ସୃଷ୍ଟି ହେଇଥିଲା। ଆଉ ସେ ଇଂଲଣ୍ଡରେ ହିଁ ଜଣେ ଫିଲୋସଫର ଥିଲେ, ଜଣେ କ୍ରିକେଟିୟର ଥିଲେ, ଯିଏକି ସେ କହିଥିଲେ ଯେ ଏଇ ଯେଉଁ ମ୍ୟାଚ୍କୁ ଆମେ ବିଶ୍ୱ ଦରବାରରେ ଅର୍ଗାନାଇଜ କରୁଛୁ, ତାର କେବଳ ଗୋଟେ ହିଁ ତାଙ୍କର ଗୋଟେ ରିଜନ୍ ଥିଲା ଯେ କେମିତି ଭାଇଚାରାର ରିଲେସନସିପ୍ କ୍ରିଏଟ୍ ହେଉ, ଗୋଟେ ଫ୍ରେଣ୍ଡସିପ୍ ରିଲେସନସିପ୍ କ୍ରିଏଟ୍ ହେଉ ଲୋକମାନଙ୍କ ମଧ୍ୟରେ, ଯାହାଦ୍ୱାରା କି ପୁରା ୱାର୍ଲଡର ଲୋକମାନେ ଗୋଟେ ସ୍ପୋର୍ଟସକୁ ନେଇକିନା ଏକତ୍ରିତ ହୁଅନ୍ତୁ ଏବଂ ତାଙ୍କ ଭିତରେ ଗୋଟେ ଆଟାଚମେଣ୍ଟ କ୍ରିଏଟ୍ ହଉ ଏବଂ ଲୋକମାନଙ୍କର ସଂସ୍କୃତି ମଧ୍ୟ ତା ଦ୍ୱାରା ମଧ୍ୟ ସେମାନଙ୍କର ଆଦାନ ପ୍ରଦାନ ହେଇପାରୁଥିଲା। ସେଥିପାଇଁ ଏହିପରି ଯେଉଁଠି ବି ଯେତେ ବି ମ୍ୟାଚ୍ ଅର୍ଗାନାଇଜ କରାହେଉଛି, ମୁଁ ଭାବୁଛି ଏଥିରେ ନୁହେଁ ପିଲାମାନେ ନିଜର ସବୁକିଛି ଭୁଲିକିନା, ତାଙ୍କର ଜାତି, ଧର୍ମ, ବର୍ଣ୍ଣ ସବୁକିଛି ଭୁଲିକିନା ସେମାନେ ନେଇକି ଏକତ୍ରିତ ହେଇକି ଏଠି ଖେଳନ୍ତି ଏବଂ ସେଥିପାଇଁ ତାଙ୍କ ଭିତରେ ଗୋଟେ ଜିଲ୍ ପାୱାର ମଧ୍ୟ କ୍ରିଏଟ୍ ହୁଏ ଯେ ନାଇଁ, ଆମେ ଭଲ ମ୍ୟାଚ୍ ଗୋଟେ ରେ ପାର୍ଟିସିପେଟ୍ କରୁ। ସେ ପାର୍ଟିସିପେସନ୍ ହିଁ ତାଙ୍କୁ ଗୋଟେ ଏମିତି ହ୍ୟାପିନେସ୍ ଦିଏ ଯେ ସେ ହ୍ୟାପିନେସ୍, ସେ ଖୁସି ହିଁ ତାଙ୍କ ଭିତରେ ଏମିତି ମାହୋଲ କ୍ରିଏଟ୍ କରେ ଯେ ସେମାନେ ସେଇ ଗାଁ ସହିତ ଯେଉଁ ଜାଗାରୁ ବି ସେମାନେ ବିଲଙ୍ଗ କରିଥାନ୍ତି, ତାର ନାଁ ବି ସେମାନେ ସେ ରଖନ୍ତି। ସେଥିପାଇଁ ମୁଁ ସବୁ ପ୍ଲେୟର୍ସ ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ମୁଁ ମୋର ୱିଶେସ୍ ମଧ୍ୟ ଜଣାଉଛି ଯେ ସେମାନେ କେମିତି ଭଲ ଖେଳନ୍ତୁ ଏବଂ ତାଙ୍କର will power ଏତେ ଷ୍ଟ୍ରଙ୍ଗ ହଉ ଯେ ସେମାନେ ନିଶ୍ଚିତ ଭାବରେ ଡିଷ୍ଟ୍ରିକ୍ଟ କ'ଣ, ଷ୍ଟେଟ୍ ଲେଭେଲରେ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ସେମାନେ ଆସନ୍ତୁ ଖେଳିବା ପାଇଁ। ଆଉ ସେମାନଙ୍କୁ ସପୋର୍ଟ କରିବା ପାଇଁ ମଧ୍ୟ ମୁଁ ଆମର ସରକାରଙ୍କୁ ମଧ୍ୟ ବି କହିବି, ସେମାନଙ୍କ ପାଖରେ ବି ତାଙ୍କର ଅର୍ଜି ବି ରଖିବି ଯେ ସେମାନେ କେମିତି ଏମାନଙ୍କୁ ସପୋର୍ଟ କରନ୍ତୁ ଆଉ ଏମାନେ କେମିତି ତାଙ୍କର ବେଷ୍ଟ ପରଫର୍ମାନ୍ସ ମଧ୍ୟ ପ୍ରେଜେଣ୍ଟ କରନ୍ତୁ।